+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ପିଲାମାନେ, ଏଇଠି ଆମେ ଦେଖିବା କେମିତି ଲେଖା ଶୈଳୀ କରିବା। 2 ମାର୍କିଆ ପ୍ରଶ୍ନ ତୁମର ବି ଆସିବ, ସେଇ 2 ମାର୍କିଆ ପ୍ରଶ୍ନ। ଏବଂ ଏଇ 2 ମାର୍କିଆ ପ୍ରଶ୍ନ ଯେଉଁ ଆସିଥିଲା ବୋର୍ଡ଼ରେ, ମାନେ 2022 ମସିହାରେ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା, ସେ ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଥିଲା। ଆମେ ଆଲୋଚନା କରିବା। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଓକେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଉପଲବ୍ଧି କରିବେ। ଏବଂ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଭଲରେ ବୁଝିପାରିବ, ତେଣୁ ପରୀକ୍ଷାରେ ଭଲ କରିପାରିବ। ଦେଖ ପିଲାମାନେ, ଏଇଠି ପ୍ରଶ୍ନ ଆସିଛି, ବୈଦିକ ଯୁଗରେ ସଭା ଓ ସମିତିର ସଦସ୍ୟ କେଉଁମାନେ ଥିଲେ? ସଭା ଓ ସମିତିର ସଦସ୍ୟ କେଉଁମାନେ ଥିଲେ? ମାନେ ସଭାର ସଦସ୍ୟ କେଉଁମାନେ ଥିଲେ, ସଦସ୍ୟ କେଉଁମାନେ ଥିଲେ? ଓକେ, ଦେଖିବା ଆମେ, ମାନେ ଆନ୍ସରଟିକୁ ଆଲୋଚନା କରିବା। ବୈଦିକ ଯୁଗରେ କ'ଣ ହୁଏ ନା, ଏଇ ଯେଉଁ ସଭା ଓ ସମିତି ଥିଲା, ଏ ସଭା ଓ ସମିତି ଦୁଇଟି ଗଣତାନ୍ତ୍ରିକ ସଂସ୍ଥା ଥିଲା। ଓକେ, ଗଣତାନ୍ତ୍ରିକ ହିସାବରେ, ମାନେ ଲୋକମାନଙ୍କର ଶାସନ ହିସାବରେ ଶାସନ ଚାଲିଥିଲା। ତେଣୁ ବୟୋଜ୍ୟେଷ୍ଠ ଯେଉଁମାନେ, ବୟୋଜ୍ୟେଷ୍ଠ ମାନେ ଅଧିକ ତାଙ୍କର ବୟସ ହେଇଯାଉଥିଲା, ବୟୋଜ୍ୟେଷ୍ଠ ଓ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ସଭାର ସଦସ୍ୟ ଥିଲେ। କିନ୍ତୁ ପ୍ରତ୍ୟେକ ପରିବାରର ଜଣେ ଲେଖାଏଁ ସଦସ୍ୟକୁ ନେଇ ସମିତି ଗଠିତ ହୋଇଥିଲା। ତେଣୁ ସମିତିରେ ପ୍ରାୟ ସବୁ ଲୋକ ଥିଲେ, ସବୁ ପରିବାରର ଲୋକ ଥିଲେ ସମିତି। କିନ୍ତୁ ସଭାରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଓକେ, ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଟିକିଏ ଧନୀ ବ୍ୟକ୍ତି। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଚତୁରାଶ୍ରମ କହିଲେ କ'ଣ ବୁଝ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଏହା କେବେ ପ୍ରଚଳିତ ଥିଲା? ଦେଖ ପିଲାମାନେ, ଯେତେବେଳେ ବି ପ୍ରଶ୍ନ ଆସିବ ଇତିହାସରେ 2 ମାର୍କ ପ୍ରଶ୍ନ, ଦୁଇଟି ପ୍ରଶ୍ନକୁ ମିଶେଇକି ଦିଆଯାଇଥିବ, ଯାହାଫଳରେ କି 1 ମାର୍କିଆ ପ୍ରଶ୍ନ ଯଦି ତୁମେ ପ୍ରିପାରେସନ୍ କଲ, ପ୍ରସ୍ତୁତି କଲ, ତାହେଲେ ଏଗୁଡ଼ିକ କରିପାରିବ। ଓକେ, ତେଣୁ ଦୁଇଟା ପ୍ରଶ୍ନ ଅଛି, ଚତୁରାଶ୍ରମ କ'ଣ ଆଉ ଏହା କେବେ କେବେ ପ୍ରଚଳିତ ଥିଲା? ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ପ୍ରଚଳିତ ଥିଲା ନାହିଁ? ଆର୍ଯ୍ୟମାନେ ଚତୁରାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏଇଟା ମଧ୍ୟ ଲେଖିବ, ଯେଉଁଟା କେବେ ପ୍ରଚଳିତ ଥିଲା। ଆଉ ସମଗ୍ର ଜୀବନକୁ ଚାରୋଟି ଆଶ୍ରମରେ ବିଭକ୍ତ ହୋଇଥିଲା, ସେଥିପାଇଁ ଚତୁରାଶ୍ରମ ବୋଲି କୁହାଯାଉଥିଲା ପିଲାମାନେ। ଓକେ, ତା କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରଥମ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଓକେ, ସବୁ 25 ବର୍ଷ ଲେଖା ହେଇଥିଲା। ବ୍ରହ୍ମଚର୍ଯ୍ୟ 25 ବର୍ଷ, ଗାର୍ହସ୍ଥ୍ୟ 25 ବର୍ଷ, ବାନପ୍ରସ୍ଥ 25 ବର୍ଷ ଏବଂ ସନ୍ନ୍ୟାସ 25 ବର୍ଷ, ମାନେ 100 ବର୍ଷର ଜୀବନ ବୋଲି କୁହାଯାଉଥିଲା। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବୁଝ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତ୍ରିପିଟକ, ସମସ୍ତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ତ୍ରିପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ? ବହୁତ ବଢ଼ିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ। ଆଉ ଏହା କେତେ ଭାଗରେ ବିଭକ୍ତ? ଏଇଟା ବି 1 ମାର୍କିଆ ପ୍ରଶ୍ନ। ତେଣୁ 1 + 1, ଦେଖ, ପ୍ରାୟତଃ କ୍ୱେଶ୍ଚନ୍ 1 + 1 ପଡ଼ିଥିବ। ତେଣୁ ତ୍ରିପିଟକ କ'ଣ ନା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ଅଟେ। ଆଉ ଏହା କେତେ ଭାଗରେ ବିଭକ୍ତ ନା ତିନି ଭାଗରେ। କ'ଣ କ'ଣ? ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, କଳିଙ୍ଗ ଯୁଦ୍ଧ ଉପରେ ପ୍ରଶ୍ନ। କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁଠାରେ ହେଇଥିଲା? ଆମେ ତ ଜାଣିଛୁ କ'ଣ ନା ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଭୁବନେଶ୍ୱରର ଧଉଳିଗିରି ନିକଟସ୍ଥ, ଭୁବନେଶ୍ୱରର ଧଉଳିଗିରି ନିକଟସ୍ଥ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କୁହାଯାଏ ଯେ ଦୟା ନଦୀର ପାଣି ଲାଲ ହେଇଯାଇଥିଲା ବୋଲି। ଠିକ୍ ଅଛି। ତ ଧଉଳିଗିରି, ଯେଉଁ ଧଉଳିଗିରି ଅଛି, ଏବେ ବି ଭୁବନେଶ୍ୱରରେ ଯିବ। ତେଣୁ ଅଶୋକଙ୍କର ମାନେ ଚିହ୍ନ ସବୁ ଅଛି। ତେଣୁ ଅଶୋକଙ୍କର ଯାହା ବି ମାନେ ଇଏ ଶିଳାଲେଖ ବି ଅଛି। ତେଣୁ ସମ୍ରାଟ ଅଶୋକଙ୍କର ତ୍ରୟୋଦଶ ଶିଳା ଅନୁଶାସନରେ କ'ଣ ଲେଖା ହେଇଛି ନା ଏ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାହେଇଛି। ତ ସେଠି କ'ଣ ଥିଲା ପ୍ରଶ୍ନ ନା କଳିଙ୍ଗ ଯୁଦ୍ଧ କେଉଁଠାରେ ହେଇଥିଲା, ଆମେ ତ କହିଲେ। ତାପରେ ଅଶୋକଙ୍କର କେଉଁ ଶିଳା ଅନୁଶାସନରେ, ମାନେ ତ୍ରୟୋଦଶ ଶିଳା ଅନୁଶାସନରେ ଆମେ ଦେଖି ଜାଣିବାକୁ ପାଉ ଯୁଦ୍ଧ ବିଷୟରେ। ନେକ୍ସଟ ପ୍ରଶ୍ନ, ମୁଦ୍ରା ଅଧ୍ୟୟନ କ'ଣ? ବଢ଼ିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ। ଦେଖ, ମୁଦ୍ରା ଅଧ୍ୟୟନ କ'ଣ? ତାପରେ ଆଉ ଗୋଟେ 1 ମାର୍କିଆ ପ୍ରଶ୍ନ କ'ଣ ନା ଭାରତରେ କେଉଁ ବଂଶର ରାଜତ୍ୱ ସମୟରେ ଛାପାଯୁକ୍ତ ମୁଦ୍ରାର ପ୍ରଚଳିତ ହୋଇଥିଲା? ଓକେ, ତ ମୁଦ୍ରା ଅଧ୍ୟୟନ କ'ଣ ନା ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ, ମୁଦ୍ରାକୁ ଅନୁଧ୍ୟାନ କଲେ ବହୁତ କିଛି ଜିନିଷ ମିଳେ, ଯେଉଁଗୁଡ଼ିକକୁ ନେଇକରି ଐତିହାସିକ ଇତିହାସ ରଚନା କରେ। ତ ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ଅଧ୍ୟୟନ ବୋଲି କୁହାଯାଏ। ଆଉ ଭାରତରେ ମୌର୍ଯ୍ୟ ବଂଶର ରାଜତ୍ୱ ସମୟରେ ଛାପା ମୁଦ୍ରାର ପ୍ରଚଳିତ ହୋଇଥିଲା। ଓକେ, ଯେତେବେଳେ ମୌର୍ଯ୍ୟ ବଂଶ ସମୟରେ ଛାପା ମୁଦ୍ରା ପ୍ରଚଳିତ ହୋଇଥିଲା, ଯେଉଁ ଛାପା ମୁଦ୍ରା କି ମାନେ ଭାରତର ପ୍ରଥମ ମୁଦ୍ରା ବୋଲି କୁହାଯାଉଛି, ସବୁଠାରୁ ସର୍ବପ୍ରାଚୀନ ମୁଦ୍ରା ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ, ମହାଭାରତ କିଏ ରଚନା କରିଥିଲେ? ଏହା ମହାକାବ୍ୟରେ କ'ଣ ଉଲ୍ଲେଖ ଅଛି? ଦେଖ, ମହାଭାରତ କଥା ବର୍ଣ୍ଣନା କରାଯାଇଛି। ମହାଭାରତ କିଏ ରଚନା କରିଥିଲେ, 1 ମାର୍କ। ଓକେ, ତାପରେ ଏଇ ମହାକାବ୍ୟରେ କ'ଣ ଉଲ୍ଲେଖ ଅଛି, 1 ମାର୍କ। ଠିକ୍ ଅଛି। ତେଣୁ ପ୍ରଥମେ ଲେଖିବ କ'ଣ ନା ଯେମିତି ପ୍ରଶ୍ନ ସେମିତି ଆନ୍ସର। ବ୍ୟାସଦେବ ମହାଭାରତ ରଚନା କରିଥିଲେ, ପ୍ରଥମେ ଲେଖିବ। ଠିକ୍ ଅଛି। ତାପରେ ଦେଖ, ମୁଁ ତ କହିବି ତୁମକୁ ଯେ ଦୁଇଟି ଭାଗରେ ଯଦି ପ୍ରଶ୍ନ ମାନେ ବିଭକ୍ତ ହେଇଛି, ତାହେଲେ ଦୁଇଟି ପାରାଗ୍ରାଫ କରିବ। ଦୁଇଟି ପାରାଗ୍ରାଫ। ପ୍ରଥମ ପାରାଗ୍ରାଫରେ ଲେଖିବ ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଦ୍ୱିତୀୟ ପାରାଗ୍ରାଫ କ'ଣ ଲେଖିବ ନା 18ଟି ପର୍ବକୁ ନେଇ ଗଠିତ ମହାଭାରତରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସଂଗଠିତ ଭୟଙ୍କର ଯୁଦ୍ଧ ବର୍ଣ୍ଣିତ। ଓକେ, କେତୋଟି ପର୍ବକୁ ନେଇ ନା 18ଟି ପର୍ବକୁ ନେଇ। ଆଉ ସେ ସମୟର ରଣନୀତି, ଯୁଦ୍ଧନୀତି, କୂଟନୀତି, ଆଧ୍ୟାତ୍ମିକ ଦର୍ଶନ, ମାନବୀୟ ନୈତିକତା ଇତ୍ୟାଦି ବହୁ ବିଷୟ ଧାରଣ କରି ମହାଭାରତ ଜ୍ଞାନର ଭଣ୍ଡାର ରୂପେ ଚିରନ୍ତନ ମର୍ଯ୍ୟାଦା ଲାଭ କରିଛି। ନେକ୍ସଟ ପ୍ରଶ୍ନ ଦେଖିବା, ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି କେତେ? ଭୌଗୋଳିକ ବିସ୍ତୃତି ଉପରେ, ଓକେ, ଲେଖିବ ପ୍ରଶ୍ନ ଉତ୍ତର। ଭୌଗୋଳିକ ବିସ୍ତୃତି କେଉଁଠୁ କେ ଯାଏଁ ମାନେ ବ୍ୟାପିଥିଲା, ପୂର୍ବରେ କ'ଣ, ପଶ୍ଚିମରେ କ'ଣ, ଉତ୍ତରରେ କ'ଣ, ଦକ୍ଷିଣ କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ହରପ୍ପା ସଭ୍ୟତା ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗସ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରର ପ୍ରଦେଶର ଆଲାମଗିରି ପର୍ଯ୍ୟନ୍ତ ଏବଂ ଉତ୍ତରରେ ଉତ୍ତରର ଜାମ୍ମୁସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦାବାଦ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଉ ହରପ୍ପା ସଭ୍ୟତାର ଏଇ ସମସ୍ତ କେନ୍ଦ୍ର କେତେ ନା ଏଇଟା ହେଉଛି କେତେ ନା 12,50,000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ହୋଇଥିଲା। ଠିକ୍ ଅଛି। ଏହି ସଭ୍ୟତା ପ୍ରାୟ 1400ଟି ସ୍ଥାନରୁ ଅଦ୍ୟାବଧି ଆବିଷ୍କୃତ ହୋଇଛି। 1400ଟି ସାଇଟ୍ସ ଆବିଷ୍କୃତ ହୋଇଛି। ତାପରେ ଗୋଟିଏ ପ୍ରଶ୍ନ ଆସୁଛି, ପଶୁପତି କିଏ? ଏଇଟା 1 ମାର୍କ ପ୍ରଶ୍ନ। ତାପରେ ଆଉ ଗୋଟେ 1 ମାର୍କ, କେଉଁ ପଶୁମାନେ ତାଙ୍କ ପାର୍ଶ୍ୱରେ ଦେଖିବାକୁ ମିଳନ୍ତି? ପଶୁପତି କହିଲେ ଶିବଙ୍କୁ ବୁଝାଏ, ଯିଏକି ମୁଖ୍ୟ ଦେବତା ଥିଲେ। ଏମିତି ଲେଖିଦେଇପାରିବ, ସେ ମୁଖ୍ୟ ଦେବତା ଥିଲେ। କେଉଁ ସମୟରେ? ହରପ୍ପା ସମୟରେ, ହରପ୍ପା ସଂସ୍କୃତିରେ। ଚାରି ଗୋଟି ହିଂସ୍ର ଜନ୍ତୁ ଯଥା ହସ୍ତି ମାନେ ହାତୀ, ବ୍ୟାଘ୍ର ମାନେ ବାଘ, ଗଣ୍ଡାର ଆଉ ମଇଁଷି, ଏ ଚାରିଟି ଜୀବ ବା ଚାରୋଟି ପଶୁ ଦେଖିବାକୁ ମିଳେ ତାଙ୍କ ଚତୁଃପାର୍ଶ୍ୱରେ, ନାଇଁ କି ପିଲାମାନେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ବୁଝିବାକୁ ପଡ଼ିବ। ମୁଁ ପରିଶ୍ରମ କରୁଛି, ତୁମେ ବି ପରିଶ୍ରମ କର। ଓକେ, 1857 ମସିହା ମହାସଂଗ୍ରାମରେ କାନପୁର ଓ ଲକ୍ଷ୍ନୌଠାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ନେତାଙ୍କ ନାମ ଲେଖ। ଦେଖ, ଏଠି ଲେଖା ହେଇଛି ଲକ୍ଷ୍ନୌଠାରେ ଆଉ କାନପୁରଠାରେ, ମାନେ କାନପୁର ପାଇଁ ଗୋଟିଏ ମାର୍କ, ଲକ୍ଷ୍ନୌ ପାଇଁ ଗୋଟିଏ ମାର୍କ। ତେଣୁ କାନପୁରରେ କିଏ ଥିଲେ, ଲକ୍ଷ୍ନୌରେ କିଏ ଥିଲେ ନା କାନପୁରରେ ଏଇ ମହାସଂଗ୍ରାମରେ ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର, ତାଙ୍କର ପୋଷ୍ୟପୁତ୍ର କିଏ? ନାନା ସାହେବ ବିଦ୍ରୋହୀମାନଙ୍କ ନେତୃତ୍ୱ ନେଇଥିଲେ, ନାନା ସାହେବ କାନପୁରରୁ। ଆଉ ବେଗମ ହଜରତ ମହଲ ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ମୁଖ୍ୟ ନେତୃତ୍ୱ ନେଇଥିଲେ। ଏଇ ତ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାରେ କେଉଁ ଦୁଇଟି ସ୍ଥାନରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସ ଗୁଳିରେ ଲୋକ ମୃତ୍ୟୁବରଣ କରିଥିଲେ? କେଉଁ ଦୁଇଟି ସ୍ଥାନରେ? ଗୋଟେ ତ ଇରମ। ଇରମକୁ କ'ଣ କହନ୍ତି? ରକ୍ତ ତୀର୍ଥ ବୋଲି କହନ୍ତି। ଆଉ ଇରମରେ ମାନେ ତୁମେ ଜାଣିଛ, ମାନେ ଇରମରେ କ'ଣ ମାନେ ଯେମିତିକି ଜାଲିଆନାୱାଲାବାଗ ହେଇଥିଲା, ଭାରତର ଜାଲିଆନାୱାଲା, ଓଡ଼ିଶାର ଜାଲିଆନାୱାଲାବାଗ ହେଉଛି ଇରମ। ଓକେ, ତ ଇରମ ଏବଂ ଧାମନଗର, ଏଇ ଦୁଇଟି ଜାଗାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସ ଗୁଳିରେ ଲୋକମାନେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ଉତ୍କଳ ସମ୍ମିଳନୀ କେବେ କେଉଁଠାରେ ଗଠିତ ହୋଇଥିଲା? ବହୁତ ବଢ଼ିଆ ପ୍ରଶ୍ନ। ତେଣୁ ଉତ୍କଳ ସମ୍ମିଳନୀ 1903 ମସିହାରେ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଓଡ଼ିଶାର କଟକଠାରେ ଗଠିତ ହୋଇଥିଲା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେ ଭାଗରେ ବିଭକ୍ତ କରିଥିଲେ? ସେଇ ପ୍ରଦେଶ ଗୁଡ଼ିକର ନାମ କ'ଣ ଥିଲା? ତେଣୁ 1+1, କେତେ ଭାଗରେ ବିଭକ୍ତ କରିଥିଲେ ନା ଚାରି ଗୋଟି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଉତ୍ତରାପଥ, ଗୋଟେ ହେଉଛି ଦକ୍ଷିଣାପଥ, ଗୋଟେ ହେଉଛି ପ୍ରାଚ୍ୟ, ଗୋଟେ ହେଉଛି ଅବନ୍ତୀ ପଥ। ଓକେ, ନେକ୍ସଟ ପ୍ରଶ୍ନ, ଗୁପ୍ତ ରାଜାମାନେ ମୁଖ୍ୟତଃ କେଉଁ ଦେବତାଙ୍କର ଉପାସକ ଥିଲେ ଆଉ ସେମାନେ କେଉଁ ଉପାଧିରେ ନିଜକୁ ଭୂଷିତ କରିଥିଲେ? ତେଣୁ ଗୁପ୍ତ ରାଜାମାନେ ମୁଖ୍ୟତଃ ବିଷ୍ଣୁ ଦେବତାଙ୍କର ଉପାସକ ଥିଲେ। କ'ଣ ନା ବିଷ୍ଣୁ ଦେବତାଙ୍କର ଉପାସକ ଥିଲେ ଆଉ ସେମାନେ ପରମ ଭାଗବତ, ପରମ ଭଟ୍ଟାରକ ଉପାଧିରେ ନିଜକୁ ଭୂଷିତ କରିଥିଲେ। ଠିକ୍ ଅଛି। ବ୍ୟୁରୋ ବହିରେ ସବୁ ମିଳିଯିବ ପିଲାମାନେ, ଏଗୁଡ଼ିକ ସବୁ ଅଛି। ଆଲବାର ଓ ନୟନାର ମାନେ କିଏ? ଏ ଦେଖ, ଆଲବାର ଆଉ ନୟନାର ମାନେ କିଏ? ଦକ୍ଷିଣ ଭାରତରେ ଆଲବାର ମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଠିକ୍ ଅଛି।
ଆଉ ନୟନାର ମାନେ ଶିବଙ୍କୁ ପୂଜା କରୁଥିଲେ। ମନେ ରଖିବ, ମନେ ରଖିବ। ଅଲଭାର ବା ଅଛି, ବ ମାନେ ବିଷ୍ଣୁ। ଓକେ, ନୟନାର, ଓକେ, ଶିବଙ୍କର ତୃତୀୟ ନୟନ ଅଛି, ନୟନାର। ଏମିତି ମନେ ରଖିବ ଟିକେ କନେକ୍ସନ୍ କରିକି। ମାନ୍ଦ୍ରାଜ ପ୍ରେସିଡେନ୍ସିରେ ରୟତୱାରୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ରୟତୱାରୀ ବନ୍ଦୋବସ୍ତ ନାଇଁ କି, ଏହା କେବେ ପ୍ରଚଳିତ ହୋଇଥିଲା? ତେଣୁ ଏଇଟା ଲେଖିବ, ସାର୍ ଟୋମାସ୍ ମୁନରୋ। ସାର୍ ଥୋମାସ୍ ମୁନରୋ ମାଦ୍ରାଜ ପ୍ରେସିଡେନ୍ସିରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ଯେଉଁଟାକି ରେଭିନ୍ୟୁ ବା ସ୍ୱରାଜ ମାନେ ଯେଉଁଟାକି କ'ଣ ଆଦାୟ କରିବା ପାଇଁ, ଓକେ, ଆଦାୟ ରାଜସ୍ୱ ଆଦାୟ କରିବା ପାଇଁ ଏଇଟା ଗୋଟେ ବନ୍ଦୋବସ୍ତ। ଏହା 1820 ମସିହାରେ ପ୍ରଚଳିତ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, ଏଇଠି ପିଲାମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତେଣୁ 10ଟି ପ୍ରଶ୍ନ ଆମେ ସାରିଲୁ। ତ ପିଲାମାନେ, କେମିତି ଲାଗିଲା ଜଣାଇବ ଆଉ ନିଶ୍ଚୟ ଭଲ ଲାଗିଥିବ। ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। ଏଇଭଳି ଭାବରେ ତୁମର କୋଶ୍ଚିନ୍ ଆସିବ ଆଉ ଏଇଭଳି ଭାବରେ ଆନ୍ସର୍ କରିବ। ତେଣୁ ମୁଁ ଭାବୁଛି ତୁମେମାନେ ବହୁତ ଭଲ ମାର୍କ ରଖିବ। ଯେଉଁ 11ଟି କୋଶ୍ଚିନ୍ ପଡ଼ିବ, 11 ଗୁଣନ 2 ମାନେ 22 ମାର୍କ। 11 ଗୁଣନ 2, 22 ମାର୍କ ରଖିବ। ଓକେ, 22ରୁ 22 ରଖିବ। କେମିତି ରଖିବ ନା, ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ସବୁ କରିଯାଅ। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହୁଛି। ଏକ ମାର୍କିଆ ତୁମର 15ଟି କୋଶ୍ଚିନ୍ ଆସୁଛି। କେଉଁଟା ନା 15ଟି କୋଶ୍ଚିନ୍ ଆସୁଛି ତୁମର MCQ ଆସିବ। ଓକେ, ତାପରେ ତୁମର 15ଟି କୋଶ୍ଚିନ୍ ଆଉ ଆସିବ ତୁମର ଫିଲ୍ ଇନ୍ the blanks, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର, fill in the blanks. Okay, ତାପରେ ତୁମର ମାନେ 11ଟି ପ୍ରଶ୍ନ ଆସିବ 2 ମାର୍କ ବାଲା। ତେଣୁ 2 ମାର୍କ, 22 ପ୍ରଶ୍ନ, 22 ନମ୍ବର। ତେଣୁ ଟୋଟାଲ୍ ହେଇଗଲା କ'ଣ? 52। ଏଇ 52ରୁ 52 ମାନେ 52ରୁ 52 ମାର୍କ ତୁମେ ରଖିପାରିବ, କେବଳ ଯଦି ଏକ ମାର୍କିଆ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ ତୁମେ ବ୍ୟୁରୋ ବହିରୁ ନୋଟ୍ କର। କ'ଣ? ବ୍ୟୁରୋ ବହିରୁ ନୋଟ୍ କର ଯଦି, ଠିକ୍ ଅଛି, ମନେ ରଖିବ। ତେଣୁ ଯଦି ଏକ ମାର୍କିଆ ପ୍ରଶ୍ନ ନୋଟ୍ କଲ, ତାହେଲେ 52 ମାର୍କ। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ସବୁର ନୋଟ୍ କରିଛ, ଲଙ୍ଗ୍ କ୍ୱେଶ୍ଚନ୍ ସମସ୍ତଙ୍କର ନୋଟ୍ କରିଛ, ତାହେଲେ ଲଙ୍ଗ୍ କ୍ୱେଶ୍ଚନ୍ରୁ 3 ମାର୍କ କ୍ୱେଶ୍ଚନ୍ ଆଉ 7.5 ମାର୍କ କ୍ୱେଶ୍ଚନ୍ ଆସିଗଲା। ତେଣୁ ତୁମେ 100 ଟାର୍ଗେଟ୍ ନେଇକରି ଆଗକୁ ଯାଇପାରିବ। Okay, thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବନି। ରହିଲି, ବନ୍ଦେ ଉତ୍କଳ ଜନନୀ।